ବନ୍ୟା ପ୍ରଭାବିତ ବିପନ୍ନଙ୍କୁ ରିଲିଫ ନ ମିଳିବା ଅଭିଯୋଗରେ ବାଙ୍କୀ ଏନ୍ଏସି ଆଗରେ ବିକ୍ଷୋଭ। ବାଙ୍କୀର ଏନ୍ଏସିର 16 ଓ 17 ନମ୍ବର ୱାର୍ଡରେ ଥିବା ଡାଙ୍ଗିପିଟା ଓ ମନ୍ତ୍ରୀସାହି ଲୋକମାନେ ରିଲିଫ ପାଇନାହାନ୍ତି। ସରକାରଙ୍କ ଘୋଷଣା ମୁତାବକ ରିଲିଫ ଯୋଗାଇ ଦିଆଯାଇନଥିବାରୁ ବିପନ୍ନଙ୍କ ସହିତ ବିଜେପି କର୍ମୀମାନେ ବାଙ୍କୀ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ତୁରନ୍ତ ରିଲିଫ ଯୋଗାଇବାକୁ ଦାବି କରି ହୋ ହଲ୍ଲା କରିଥିଲେ। ପରେ ବାଙ୍କୀ ଉପଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ସେପଟେ ବାଙ୍କୀ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି, ବନ୍ୟା ବିପନ୍ନଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ରିଲିଫ।
ନିଜେ ଦେଖିଲେ ଯେ ଏଇ ଲୋକ ବନ୍ୟାରେ ଅଛନ୍ତି। ତାପରେ ଆମ ପାଇଁ ଚାଉଳ ସେମାନେ କଲେ 50 କିଲୋ ଚାଉଳ 500 ଟଙ୍କା। ସେମାନେ ଆମ ପାଇଁ ଚାଉଳ ଆସିଲା, ସେମାନେ ଆମକୁ ଦେଲେ ନାହିଁ। ନଦେବା ହେତୁ ପଞ୍ଚାୟତରେ ପାଇଲେ, ଆମେ ପାଇଲୁନି। ଆମେ ହେଇ ସକାଶେ ଆସି।